ଦୁବାଇର ଆବାସିକ ବିଲ୍ଡିଂରେ ଭୀଷଣ ଅଗ୍ନିକାଣ୍ଡ। ଚାହୁଁ ଚାହୁଁ ଜଳିଗଲା ବଡ଼ ବଡ଼ ବିଲ୍ଡିଂ। ଜୀବନ୍ତ ଦଗ୍ଧ ହୋଇଗଲେ ୧୬ ଜଣ। ମୃତକଙ୍କ ମଧ୍ୟରେ ୪ ଜଣ ଭାରତୀୟ ଥିବା ସୂଚନା। ହଁ ଦର୍ଶକ ବନ୍ଧୁ, ଏଭଳି ଭୟାବହ ଅଗ୍ନିକାଣ୍ଡ ଘଟିଛି ଦୁବାଇର ଆବାସିକ ବିଲ୍ଡିଂରେ। ଭୀଷଣ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ ମୋଟ ୧୬ ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଏଥିରେ କେରଳର ଏକ ଦମ୍ପତିଙ୍କ ସମେତ ୪ ଜଣ ଭାରତୀୟ ରହିଥିବା ସୂଚନା ମିଳିଛି। ରିପୋର୍ଟ ମୁତାବକ, ଦୁବାଇର ପୁରୁଣା ଅଞ୍ଚଳ ଅଲରାସରେ ଏକ ବିଲ୍ଡିଂରେ ନିଆଁ ଲାଗିଥିବା ନେଇ ସିଭିଲ ଡିଫେନ୍ସ ଅପରେସନ ବିଭାଗକୁ ଖବର ମିଳିଥିଲା। ତେବେ ବିଲ୍ଡିଂର ଚତୁର୍ଥ ମହଲାରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟି ଅନ୍ୟାନ୍ୟ ବିଲ୍ଡିଂକୁ ନିଆଁ ବ୍ୟାପି ଯାଇଥିଲା। ସିଭିଲ ଡିଫେନ୍ସ ମୁଖ୍ୟାଳୟର ଏକ ଟିମ୍ ପହଞ୍ଚି ବିଲ୍ଡିଂରେ ରହୁଥିବା ଲୋକଙ୍କୁ ଉଦ୍ଧାର କରିବା ଆରମ୍ଭ କରିଥିଲେ। ସ୍ଥାନୀୟ ଅଞ୍ଚଳରୁ ଦୁଇ ଫାୟାର ଷ୍ଟେସନରୁ ଅଗ୍ନିଶମ ବିଭାଗ ପହଞ୍ଚି ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ସୂଚନା ଅନୁସାରେ ମୃତକଙ୍କ ମଧ୍ୟରେ କେରଳର ଜଣେ ଦମ୍ପତି ଏବଂ ତାମିଲନାଡୁର ୨ ଜଣ ପୁରୁଷ ଅଛନ୍ତି। ଏହି ଲୋକମାନେ ବିଲ୍ଡିଂରେ କାମ କରୁଥିଲେ। କାମ କରିବା ସମୟରେ ଏଭଳି ଘଟିଥିଲା ଅଘଟଣ। ସେହିପରି ଏହି ଅଗ୍ନିକାଣ୍ଡରେ ୩ ଜଣ ପାକିସ୍ତାନୀ ଏବଂ ଜଣେ ନାଇଜେରିଆ ମହିଳା ମଧ୍ୟ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଦୁବାଇରେ। ଏହି ଘଟଣାରେ ଅଧିକାରୀମାନେ ବ୍ୟାପକ ତଦନ୍ତ କରୁଛନ୍ତି। Bureau report, Odisha Bhaskar.